ଗ୍ରୀଷ୍ମ ପ୍ରଭାବରୁ ଚାରିଆଡ଼େ ବଢ଼ିବାକୁ ଲାଗିଛି ତାତି। ଗଜପତି ଜିଲ୍ଲାରେ ଆନୁମାନିକ 40ରୁ 50 ଡିଗ୍ରୀ ସେଲସିୟସ୍ ରହୁଥିବା ଅନୁମାନ କରୁଥିବା ବେଳେ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗୁମା ଗ୍ରାମରେ ଦେଖିବାକୁ ମିଳିଛି ଗଛରେ ଲାଗିଛି ନିଆଁ। ଗୁମା ଗ୍ରାମର ମୁଖ୍ୟ ଛକଟାରେ ଏକ ପୁରୁଣା ଗଛ ଢଳି ପଡ଼ି ସେଥିରେ ଦୀର୍ଘ ଦିନ ହେଲାଣି ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମର ପ୍ରଭାବ ଦାଉ ସାଧୁଥିବା ବେଳେ ନିଆଁର ପ୍ରଭାବରେ ଲୋକ ହେଉଛନ୍ତି ଛଟପଟ। ଏନେଇ ସାଧାରଣ ଲୋକେ କରୁଛନ୍ତି ଅଭିଯୋଗ।
ବହୁତ ଗରମ ଅନୁଭବ କରୁଛୁ। ଆଉ ଏବେ ତ ମାନେ ସମର ସିଜନ୍ ଚାଲୁ ରହିଛି, ତା ସହିତ ରାସ୍ତା କଡ଼ରେ ଗଛ ପଡ଼ିକି ଆଉ ବେଶୀ ନିଆଁ ଲାଗିକି ଅସୁବିଧା ହେଉଛି। ତା ଦୀର୍ଘ 2 ବର୍ଷ ହେଲା ସେଇଟା ଏମିତିଆ ପଡ଼ି ରହିଛି, କିଏ କିଛି କରୁନାହାନ୍ତି, ଆପେ ନିଆଁ ଲାଗୁଛି ସେଠି ଲାଗିକି ମଧ୍ୟ ଏ ପ୍ରକାର ସମସ୍ୟା ଆମର ଗାଁରେ ଦେଖାଯାଉଛି। ଆଉ ଗଛ ରାସ୍ତାରେ ପଡ଼ିଲେ ମଧ୍ୟ କିଛି ଦାୟିତ୍ୱ କିଏ ନେଉନାହାନ୍ତି। ଆଉ ଯେଉଁ କର୍ମକର୍ତ୍ତାମାନେ ଯଦି ପ୍ରାୟୋରିଟି ଦେଇଥାନ୍ତେ ଆଉ ସେ ଗଛ କାଟିକି ଯଦି ନେଇଥାନ୍ତେ, ନହେଲେ ଗୁଞ୍ଛେଇକି ରଖିଦେଇଥାନ୍ତେ, ହେଲେ ତାର କିଛିଟା ସଲ୍ୟୁସନ୍ ହେଇଥାନ୍ତା। ଏଇଟା କ'ଣ ମାନେ ମେନ୍ ମାର୍କେଟ ଜାଗା, ଲୋକ ଭିଡ଼, 2 ଘଣ୍ଟା ଯେଉଁ ଟାଇମ୍ ଦେଉଛନ୍ତି, 2 ଘଣ୍ଟା ଭିତରେ ଭିଡ଼ ରହୁଛନ୍ତି ଏଠି ଲୋକ।
ଅଭିଯୋଗକୁ ଭିତ୍ତି କରି ଆମେ ଯୋଗାଯୋଗ କରିଥିଲୁ ଅଗ୍ନିଶମ ବିଭାଗଙ୍କ ସହିତ। ଗୁମା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସାକ୍ଷାତ କରିବା ପରେ ସେ କହିଛନ୍ତି ଯେ ନିଆଁକୁ ଆୟତ୍ତ କରିବା ସାଙ୍ଗକୁ ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି।
ଗୁମାରୁ ବଡ଼ କଳାକୋଟ ଯିବା ରାସ୍ତାର ବାମ ପାର୍ଶ୍ୱରେ ଆମର ଯେଉଁ ବ୍ଲକ ପରିସରର ଯେଉଁ ପାଚେରୀଟା ଅଛି, ସେ ପାଚେରୀକୁ ଲାଗିକି ଗୋଟିଏ କାଠ ଫଳିଆଟା ପଡ଼ିଛି ଏବଂ ସେଇଟା ଏବେ ଆମେ ଯାହା ଦେଖିଲୁ ସେଇଠି କିଛି ନିଆଁ ଲାଗିଛି। ତା ପାଇଁ ଆମେ ଦମକଳ ବାହିନୀକୁ କହିଛୁ, ସେମାନେ ଆସିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଅଛନ୍ତି। ଏବଂ ସେ ଯେଉଁ ନିଆଁଟା ଲାଗିଛି, ଏବେ ଯାହା ଜଣାପଡ଼ୁଛି ନିଆଁଟା ସେ ଯେଉଁ କାଠ ଗଣ୍ଡିଟା ଅଛି ତାରି ଭିତରେ, ସେ ପୁରା ଭିତରେ ନିଆଁଟା ଲାଗିଛି। ତ ସେଇଥିପାଇଁ ଯେହେତୁ ସେ କାଠ ଫାଳିଆଟା ଅଧା ପାଚେରୀ ଉପରେ ଅଛି ଆଉ ଅଧା ତଳେ ଅଛି, ଆମେ ତୁରନ୍ତ ଗୋଟେ JCB machine ଦ୍ୱାରା ସେ ଯେଉଁ ଫାଳିଆଟା ଅଛି ପାଚେରୀ ଉପରେ ତାକୁ ତଳେ ଖସେଇ ଦେବୁ ଏବଂ ଦମକଳ ବାହିନୀ ଦ୍ୱାରା ସେ ଯେଉଁ ନିଆଁ ଲାଗିଛି ତାକୁ ନିଆଁଟା ଲିଭେଇ ଦେବୁ। ଏଇ କାମଟା ଏବେ ଆମେ ତୁରନ୍ତ କରିଦେବୁ, କାହିଁକି ଆଜି ସକାଳୁ ଯାହା ଆମେ ଖବର ପାଇଲୁ ଏମିତି ନିଆଁଟା ଲାଗିକି ଅଛି, ତ ଏଇଟା ଅତି ଶୀଘ୍ର ୟାର ସମାଧାନଟା ହେଇଯିବ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।